ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ନିଜର କଲ୍ୟାଣ ରୂପ କାର୍ଯ୍ୟଟିକୁ ନିଜକୁ କରିବାକୁ ପଡ଼ିବ ନା ଆଉ କେହି କରିଦେବ? ଉତ୍ତର ହେଉଛି, ସଂସାରର କାମ ତ ଆଉ କେହି ବି କରିଦେଇ ପାରିବ। ତମେ ଯଦି ସଂସାର ଗୋଟେ କାମ ନ କଲ, ଆଉ କେହି କରିଦେଇ ପାରିବ ସେ କାମ। କିନ୍ତୁ ଖାଦ୍ୟ ଓ ଔଷଧ ଯେମିତି ନିଜକୁ ଖାଇବାକୁ ପଡ଼ିଥାଏ, ଆମ ପାଇଁ ଆଉ ଜଣେ କେହି ଖାଦ୍ୟ ଖାଇଦବ, ଆମ ପେଟ ପୁରିଯିବ ନା? ଆମ ପାଇଁ ଆଉ ଜଣେ କେହି ଔଷଧ ଖାଇଦବ, ଆମ ରୋଗ ଭଲ ହେଇଯିବ ନା? ତାହା ଯେମିତି ନିଜକୁ କରିବାକୁ ପଡ଼ିଥାଏ, ସେହିପରି ନିଜର କଲ୍ୟାଣ ରୂପକ କାର୍ଯ୍ୟଟିକୁ ନିଜକୁ କରିବାକୁ ପଡ଼ିଥାଏ। ନାଇଁ, କେମିତି ଆମେ କେମିତି ଆମ କଲ୍ୟାଣ ରୂପକ କାର୍ଯ୍ୟ କରିବା ନା? ଆମେ ସିନା ଆମ କଲ୍ୟାଣ କରିପାରିବା ନାହିଁ, କିନ୍ତୁ କଲ୍ୟାଣ କରିବା ପାଇଁ ଯାହା ପ୍ରଥମ ପଦକ୍ଷେପ, ଆଦୌ ଶ୍ରଦ୍ଧା, ବିଶ୍ୱାସ, ଆମେ ତ ଶାସ୍ତ୍ର ପ୍ରତି କରିପାରିବା ନା, ଗୀତା ଭାଗବତ ପ୍ରତି କରିପାରିବା ନା, ବେଦ ପ୍ରତି କରିପାରିବା ନା? ନା, ସେତକ କାମ ବି ଆମେ କରିପାରିବାନି। ପ୍ରଥମ ଭକ୍ତି କର ସନ୍ଥନିକି ସଂଗା। ଆମେ ଏକ ଭକ୍ତ ପ୍ରତି ତ ବିଶ୍ୱାସ କରିପାରିବା ନା? ନା, ଆମେ କାହାରିକି ବିଶ୍ୱାସ କରିବାନି। ତ କେମିତି ଆମ କଲ୍ୟାଣ କରିନେବା ଆମେ ନିଜେ ଭାବୁଛେ। ତେଣୁ ଆମ କଲ୍ୟାଣ ସିନା ଆମେ କରିପାରିବା ନାହିଁ, କିନ୍ତୁ କଲ୍ୟାଣ ପାଇଁ ଯେଉଁ ମାର୍ଗଟି ଆବଶ୍ୟକ, ସେ ମାର୍ଗଟିକୁ ଆମେ ପ୍ରଥମ ଆମକୁ ନେବାକୁ ପଡ଼ିବ। ଆଉ ତାକୁ ଦୁସରା କେହି ଖାଇଦେଲେ, ଦୁସରା କେହି କରିଦେଲେ ହବନି। ନାଇଁ କ'ଣ ନାଇଁ, ପ୍ରଥମ ଭକ୍ତି କର ସନ୍ଥନିକି ସଂଗା। ରାମଚନ୍ଦ୍ର ଶବରୀକୁ କହୁଛନ୍ତି, ପ୍ରଥମ ଭକ୍ତି ଶାସ୍ତ୍ର ସହିତ ସମ୍ପର୍କ ବନାଅ ଆଗେ। ବେଦ, ଗୀତା, ଭାଗବତ ଆମରି ପାଇଁ, ଏଇ ମଣିଷମାନଙ୍କ ପାଇଁ କରାହେଇଛି, ଗାଈ ଗୋରୁ ଛେଳି ପାଇଁ କରାହେଇନି। ପୁଣି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆଦୌ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହି। କାହାକୁ ବିଶ୍ୱାସ କରିବା ନା, ଗୀତା, ଭାଗବତ, ବେଦ, ପୁରାଣରେ ଆଗେ ବିଶ୍ୱାସ ହଉ। ଭଗବାନ ଉବାଚ, ଏହା ଭଗବାନ କହିଛନ୍ତି ବୋଲି ଭଗବାନ କା ବାଣୀ ଶବ୍ଦ ବ୍ରହ୍ମ ଉପରେ ତ ବିଶ୍ୱାସ କର ଆଗେ। ଏତକ ବି ଗୀତା, ଭାଗବତ, ବେଦକୁ ନ ଛୁଇଁକି ଫିଲ୍ମ ଗୀତ ଶୁଣିବା ଦେଇକି ଆମର କଲ୍ୟାଣ କରିବା, କିଏ ଆମର କଲ୍ୟାଣ କରିଦବ? ଆଗମ ପ୍ରଜାଦେଶ କାଳ ଜନ୍ମଚ କର୍ମଚ ଧ୍ୟାନ ମନ୍ତ୍ରୋକ୍ତ ସଂସ୍କାରେ ଦଶଇତା ଗୁଣ ହେତବ। ଏ 10 ପ୍ରକାର 11 13 4 ଭାଗବତରୁ କୁହାହେଇଛି ଉପାୟରୁ ଆଗେ ପ୍ରଥମ ଶାସ୍ତ୍ର ପ୍ରତି ଯାଅ। ଏତିକି ତ ଆମେ କରିପାରିବା, ଏତିକିରେ ଆମ କଲ୍ୟାଣ ହେଇଯିବ। ଆଗେ ଶାସ୍ତ୍ର ପ୍ରତି ଯାଅ, ତାପରେ ଆପଣା ଛାଇଁ ଆଦୌ ଶ୍ରଦ୍ଧା ତତ ସାଧୁ, ତାପରେ ଗୁରୁ ମିଳିଯିବେ, ତାପରେ କଲ୍ୟାଣ ଗୁଡ଼ିକ ଭଗବାନ କରିବାକୁ ଲାଗିଯିବେ। ପ୍ରଥମ କାର୍ଯ୍ୟ ଆମକୁ ଆଗେ କରିବାକୁ ପଡ଼ିବ। ପୁଣି ଆଜି ପ୍ରଶ୍ନ ହେଉଛି, ଆତ୍ମକଲ୍ୟାଣ ପାଇଁ କୌଣସି ନୂତନ ପରିସ୍ଥିତି ଦରକାର ଅଛି କି?